ରାଜ୍ୟରେ ଜାରି ରହିବ ନର୍ସିଂ ଆନ୍ଦୋଳନ। ଆଜି ବି କେବଳ ଜରୁରୀକାଳୀନ ସେବାରେ ନିୟୋଜିତ ରହିବେ ନର୍ସ। କାଲିଠୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଛି କର୍ମଚାରୀ ସଂଘ। ଗତକାଲି ଲୋକସେବା ଭବନରେ ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଥିଲା। ସରକାର ନର୍ସିଂ କର୍ମଚାରୀଙ୍କ ଦାବିକୁ ମାନି ନଥିବାରୁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟ ସରକାରଙ୍କ ଚେତାବନୀ ସତ୍ତ୍ୱେ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଗତକାଲିଠୁ ଅଣଜରୁରୀକାଳୀନ ସେବା ବନ୍ଦ କରିଦେଇଛନ୍ତି ନର୍ସ। ଏହି 2 ଦିନ ପରେ ଦାବି ନ ମାନିଲେ କାଲିଠୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ କରିଦେବାକୁ ଚେତାବନୀ ଦେଇଛନ୍ତି ନର୍ସ। ନର୍ସିଂ କ୍ଷେତ୍ରରେ ଆଉଟସୋର୍ସିଂ ବ୍ୟବସ୍ଥା ଉଚ୍ଛେଦ, କର୍ମଚାରୀଙ୍କୁ କଣ୍ଟ୍ରାକ୍ଚୁଆଲରୁ ରେଗୁଲାର କରିବା ଆଦି 10 ଦଫା ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇଛି। ସଂଘର ଦାବି ଅନୁସାରେ 2013 ପୂର୍ବରୁ ନିଯୁକ୍ତି ପାଇଥିବା ନର୍ସିଂ ଅଫିସରଙ୍କ 6 ବର୍ଷର ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଚାକିରିରେ ମିଶାଇ ପଦୋନ୍ନତି, ଆର୍ଥିକ ସହାୟତା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ସିଏଚ୍ଓ ପଦବୀରୁ ଫେରାଇ ଆଣି କ୍ୟାଡର ପୋଷ୍ଟ ଅବସ୍ଥାପିତ, ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର ନର୍ସିଂ ଅଫିସରକୁ ଦାୟୀ ନିଯୁକ୍ତି ସହିତ ଠିକା ସଂସ୍ଥା ଦ୍ୱାରା ନର୍ସିଂ ଅଫିସର ନିୟୋଜନ ଆଦେଶକୁ ପ୍ରତ୍ୟାହାର କରିବାକୁ ଦାବି ହୋଇଛି। ଦେବହରି ବେହେରା ବ୍ରହ୍ମପୁରରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବହରି, ରାଜ୍ୟରେ ଆଗକୁ ବି ଜାରି ରହିବ ଏ ନର୍ସିଂ ଆନ୍ଦୋଳନ, କ'ଣ ସେମାନଙ୍କର ଦାବି ରହୁଛି? କାରଣ ଯେତେବେଳେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରଖିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଗତକାଲି ମଧ୍ୟ ସରକାରଙ୍କ ସହିତ ସେମାନଙ୍କର ଆଲୋଚନା ବିଫଳ ହୋଇଛି, ଆଗାମୀ ନିଷ୍ପତ୍ତି ସେମାନେ କ'ଣ ନେବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତିର ସମାଧାନ କୌଣସି ନିଷ୍ପତ୍ତି ବାହାରି ପାରୁନି। ଏମିତି ଆମେ କହିପାରିବା ଯେ ରାଜ୍ୟ ସରକାର କୋଉଠି ନା କୋଉଠି ଯେଉଁ ସମାଧାନ କରିବାରେ ବିଫଳ ହୋଇଛନ୍ତି ଏବଂ ନର୍ସିଂ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର ଧାରଣାକୁ ସେମାନେ ଜାରି ରଖିଛନ୍ତି ଏବଂ ଆମେ କହିପାରିବା 24 ଘଣ୍ଟା ପୁରିଲାଣି, କିନ୍ତୁ କୋଉଠି ନା କୋଉଠି ସମାଧାନର ବାଟ ବାହାରି ପାରୁନାହିଁ। ଆପଣ ଦେଖିବେ ବ୍ରହ୍ମପୁର MKCG ମେଡ଼ିକାଲରେ ଯେଉଁ ନର୍ସିଂ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଧାରଣାକୁ ପୁରା କଣ୍ଟିନ୍ୟୁ କରିଛନ୍ତି ଏବଂ ସେମାନଙ୍କର ଏକ ଜିଦ୍ ରହିଛି, ଯେଉଁ 10 ଦଫା ଦାବି ତାଙ୍କର ରହିଛି ସେ ଦାବିକୁ ଯଦି ସରକାର ତୁରନ୍ତ ନ ଶୁଣନ୍ତି ତାହେଲେ ସେମାନେ କୌଣସି ମତେ କାର୍ଯ୍ୟରେ ଯୋଗ ଦେବେ ନାହିଁ। ଏବଂ ଯେହେତୁ ଏମର୍ଜେନ୍ସି ସେବା ଚାଲୁ ରହିଛି, କିନ୍ତୁ ଆସନ୍ତାକାଲି ଯଦି ସମାଧାନ, କାଲି ଭିତରେ ଯଦି ସମାଧାନର ବାଟ ନ ବାହାରେ ତାହେଲେ ସେମାନେ ଏହି ସେବାକୁ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବେ। ଏବଂ ଇଏ କୋଉଠି ନା କୋଉଠି ଦେଖିବାକୁ ସବୁଠୁ ବଡ଼ କଥା ହେଲା ସୋନାଲି, ଯେଉଁ ରାଜ୍ୟ ସରକାର ବର୍ତ୍ତମାନ ଯେତେବେଳେ ବିରୋଧୀ, ପୂର୍ବରୁ ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ସିଏ ଏମାନଙ୍କ ପାଇଁ ଅଧିକ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ ଏବଂ ଅଧିକ କଥା କହୁଥିଲେ, କିନ୍ତୁ ଆଜି ସେ କଥା ଗଲା କୁଆଡ଼େ? ସେମାନେ ଯେତେବେଳେ ସରକାରକୁ ଆସିଛନ୍ତି ତାହେଲେ ସେମାନେ କାହିଁକି ଏମାନଙ୍କର କଥା ପୂରଣ କରୁନାହାନ୍ତି, ତାକୁ ନେଇ ବର୍ତ୍ତମାନ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ସେମାନେ ଅଭିଯୋଗ କରୁଛନ୍ତି। ଆମେ ଆଲୋଚନା କରିବା ଯେ ଆମ ସହିତ ଅଛନ୍ତି କର୍ମଚାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ସିଏ ବିରୋଧୀ ଦଳରେ ଥିଲେ ଏଇ ସରକାରର ସେଇ ସେମାନେ କୌଣସି କଥା ଆପଣଙ୍କ କଥାକୁ ସେମାନେ ଗୁରୁତ୍ୱ ଦେଉଥିଲେ ଏବଂ ସେମାନେ କହୁଥିଲେ ସରକାର ମାନି ନିଅନ୍ତୁ, କିନ୍ତୁ ଆଜି ଯେତେବେଳେ ସରକାର ସେମାନେ ଆସିଲେଣି କାହିଁକି ଆପଣଙ୍କ କଥା ମାନୁନାହାନ୍ତି?
ସେଇ ତ ଆମେ ଯେ ଯେତେବେଳେ ବିରୋଧୀ ଦଳରେ ସେମାନେ ଥିଲେ ତ ସେତେବେଳେ ସେମାନେ ଆମକୁ ପ୍ରତିଶ୍ରୁତି ଦେଉଥିଲେ, ଆପଣମାନେ ଆଜି ଯେଉଁ ଡିମାଣ୍ଡ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି ତ ଏ ଡିମାଣ୍ଡ ଜେନୁଇନ୍ ଡିମାଣ୍ଡ, ଏଇଟା ସରକାର କରିଦେବା କଥା। କିନ୍ତୁ ଯେତେବେଳେ ସେ ସରକାର ନିଜେ ପୋଜିସନକୁ ଆସିଲେ ସେତେବେଳେ ଆମେ ମାସ ମାସ ଧରି ତାଙ୍କ ପାଖରେ ଆମର ଡିମାଣ୍ଡକୁ ଉପସ୍ଥାପନ କରୁଛୁ, ଅଥଚ ସିଏ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଯେ ହଁ ଆମେ ଆପଣଙ୍କ ଡିମାଣ୍ଡକୁ ଫୁଲଫିଲ୍ କରିବୁ, କିନ୍ତୁ ଆମେ ତାଙ୍କୁ ପର୍ଯ୍ୟାୟକ୍ରମେ ଆମେ ତାଙ୍କୁ ଶାନ୍ତି ଶୃଙ୍ଖଳା ସହିତ ଆନ୍ଦୋଳନ ଜାରି ରଖିଥିଲୁ। ତ ଶାନ୍ତି ଶୃଙ୍ଖଳା ଭିତରେ ଆମର ଆନ୍ଦୋଳନ ଅଲରେଡ଼ି ଅତିକ୍ରମ କରିସାରିଛି। ଯେତେବେଳେ ସରକାର ମାସେ ସମୟ ନେଇକି ବି କୌଣସି କାର୍ଯ୍ୟ କଲେ ନାହିଁ, ସେଥିପାଇଁ ଆମେ କାଲିଠାରୁ ସିଜି ୱାର୍କରେ ଓହ୍ଲେଇଛୁ। ତ ଆଜି ଆମେ ଏମର୍ଜେନ୍ସି ସେବା ଜାରି ରଖିବୁ, କାଲିଠାରୁ ଆମେ ଟୋଟାଲି ହେଲ୍ଥ ସିଷ୍ଟମଟାକୁ ପାରାଲାଇଜ୍ କରିଦେବୁ।
ନିହାତି ଭାବରେ କ'ଣ କହିବେ, କେମିତି ଦେଖୁଛନ୍ତି? କାହିଁକିନା ସରକାର ଯେତେବେଳେ କଥା ଶୁଣୁନାହାନ୍ତି, କୋଉଠି ନା କୋଉଠି ସେ କୌଣସି କଥାକୁ ଭ୍ରୂକ୍ଷେପ କରୁନାହାନ୍ତି, ସମାଧାନ ବାଟ ବାହାରି ପାରୁନି, ତ ଇଏ ଯେଉଁ ଜରୁରୀକାଳୀନ ସେବା ମଧ୍ୟ କାଲିଠୁ ବନ୍ଦ ହେବ, ତ ରୋଗୀ ସେବା ମଧ୍ୟ ବାଧାପ୍ରାପ୍ତ ହେବ। ବ୍ରହ୍ମପୁର MKCG medical ଗୋଟେ ଦକ୍ଷିଣ ଓଡ଼ିଶା ରେଫରାଲ ମେଡ଼ିକାଲ, ପଡ଼ୋଶୀ ଆନ୍ଧ୍ର ଲୋକମାନେ ବି ଆସନ୍ତି ଏଠି ଚିକିତ୍ସା ପାଇଁ। ତେଣୁ ଆପଣମାନଙ୍କ ସେବା ଅତୁଳନୀୟ ସେବା, ଆପଣମାନେ ଯେତେବେଳେ ସେବା ବନ୍ଦ କରିଦେବେ ତାହେଲେ ଅନେକ ଅସୁବିଧା ହେବ ରୋଗୀମାନଙ୍କର। ଏ କଥାକୁ ତ ସରକାର ହୃଦୟଙ୍ଗମ କରିବା ଆବଶ୍ୟକ ରହିଛି କି?
ନିଶ୍ଚୟ ଆବଶ୍ୟକ ରହିଛି। ଯେହେତୁ ଏଇଟା ଗୋଟେ ବହୁତ ବଡ଼ ସେଟଅପ୍ଟା ଦକ୍ଷିଣ ଓଡ଼ିଶାର, ତ ସବୁ ରେଫରାଲ ୟୁନିଟ୍କୁ ଏଠି ଆସୁଛନ୍ତି ପେସେଣ୍ଟ ମାନେ, ତ ସେଇ ଦୃଷ୍ଟିକୁ ରଖିକି ବି ସବୁ ଜିନିଷକୁ ସେମାନେ ଅଣଦେଖା କଲା ଭଳିଆ ସରକାର କରୁଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନେ ଥିଲେ ବିରୋଧୀରେ, ସେମାନେ ଆମକୁ ଆସୁରାନ୍ସ ଦେଉଥିଲେ ଯେ ନାଇଁ ଆପଣମାନଙ୍କର ଏସବୁ ଜିନିଷ ଜେନୁଇନ୍ ଜିନିଷ, କିନ୍ତୁ ଏବେ ସେ ଜିନିଷ ସବୁ ସେମାନେ
ଭୁଲି ଯାଇଛନ୍ତି। କାହିଁକିନା ଭୁଲି ଯାଉଛନ୍ତି, ସରକାର ଭୁଲି ଯାଉଛନ୍ତି ଏବଂ ସବୁବେଳେ ମାନୁନାହାନ୍ତି ସରକାର। ଇଏ ଯୋଉ
ଠିକ ଅଛି, ଗୋଟେ ପଟେ ସରକାରଙ୍କ ସହିତ ଆଲୋଚନା ବିଫଳ ହୋଇଛି, ଯଦି ସେମାନଙ୍କର ଦାବି ନ ଶୁଣନ୍ତି ଆଗାମୀ ଦିନରେ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିବେ କହିଛନ୍ତି ବା ଚେତାବନୀ ଦେଇଛନ୍ତି ନର୍ସ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ସମସ୍ତ ସୂଚନା ପାଇଁ।